ସରିଛି ଭୋଟ। ଆସନ୍ତା 3 ତାରିଖରେ ଆସିବ ପିପିଲି ରେଜଲ୍ଟ। ତା ପୂର୍ବରୁ ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଛି ଅଙ୍କ କଷା। ବିଜୁ ଜନତା ଦଳ କହିଛି, ପିପିଲି ଗଡ଼ରେ ଏଥର ବି ବାଜିମାତ କରିବ ଦଳ। ପୂର୍ବାପେକ୍ଷା ଅଧିକ ଭୋଟରେ ଜିତିବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ସେହିଭଳି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପିପିଲିରେ ଏଥର ପରିବର୍ତ୍ତନର ସଂକେତ ମିଳୁଛି। ଲୋକେ ବିକାଶ ଚାହୁଁଛନ୍ତି। ଲୋକଙ୍କ ମାନସିକତା ଯାହା ଥିଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ମତାମତ ଯିବ ବୋଲି କହିଛନ୍ତି ପୃଥ୍ୱୀରାଜ। ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଉଭୟ ବିଜେପି ଏବଂ ବିଜେଡି ଅର୍ଥ ବଳରେ ଲଢ଼ୁଥିଲେ, ଆମେ ଅହିଂସା ମାର୍ଗରେ ଥିଲୁ ବୋଲି କହିଛନ୍ତି ନିରଞ୍ଜନ।
ପିପିଲି ଭୋଟ ପରେ ଯାହା ଭୋଟର୍ସଙ୍କ ମୁଡ୍ ଦେଖିଛୁ ଏବଂ ଯାହା ଆମ ପାଖରେ ତଥ୍ୟ ଅଛି, ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗବାସୀ ରୁଦ୍ର ମହାରଥୀଙ୍କୁ ବିଧାୟକ କରିବା ପାଇଁ ଭୋଟ ତାଙ୍କର ଦେଇସାରିଛନ୍ତି। ତେଣୁ ଯାହା 3 ତାରିଖ ଦିନ ଫଳାଫଳରେ ପ୍ରକାଶ ପାଇବ।
ଯଦିଓ ଭୋଟର ଅତ୍ୟନ୍ତ ଭୟ ଆଶଙ୍କିତ ଥିବା କାରଣରୁ ପୁରା ସାଇଲେଣ୍ଟ ଥିଲେ, କିନ୍ତୁ ମତଦାନ ଏଷ୍ଟାବ୍ଲିଶ ସିଷ୍ଟମ ବିରୁଦ୍ଧରେ ନିଶ୍ଚିତ ଭାବରେ ଯାଇଛି। ଏକଥାର ଏକ ପୁରାପୁରି ପ୍ରମାଣ ସମସ୍ତ ବୁଥରେ, ପିପିଲିର ସମସ୍ତ ବୁଥରେ ଏକଥା ସ୍ପଷ୍ଟତାର ସହିତ ଜଣାପଡ଼ୁଥିଲା।
ରେଜିଷ୍ଟର ମେଣ୍ଟେନ୍ ହେଉଛି, ଇଏ ଆସିଲା, ଟଙ୍କା ନେଲେ, ଦସ୍ତଖତ କଲେ, ଗଲେ। ରେଜିଷ୍ଟର ଏହିପରି ଭାବରେ ଭୋଟିଂ ହେଇଛି ପିପିଲିରେ। ପିପିଲିରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ